ଘେଁସରେ ଜୋରଜାର ସଡ଼କଦୁର୍ଘଟଣା, କୁଟକୁଟା ହେଇଗଲା ସ୍କାରପିଓ। ଘଟଣାସ୍ଥଳରେ ଠାନେ ପରାନ ପଲେଇଗଲା ଜଣକର, ଚାରି ଜଣ ଗୁରୁତର ହେଇଥିବାର ସୂଚନା। ସୂଚନା ଅନୁସାରେ ଆଜିର 28 ତାରିଖ ଶୁକ୍ରବାର ଦିନ 3 ବଜେ ପାଖାପାଖି ରାସ୍ତା ସାଇଡ଼୍ରେ ଗୋଟେ ଟ୍ରକ୍ ଠିଆ ହେଇଥିଲା। ପଛାଡ଼ୁ ଆସିକିରି ସ୍କାରପିଓ ପିଟି ହେଲା। ସ୍କାରପିଓ ଭିତରେ ଯେତେ ଜଣ ବସିଥିଲେ, ସମସ୍ତଙ୍କୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ ସ୍ଥାନୀୟ ଲୋକମାନେ। ଦୁର୍ଘଟଣା ହେଇଥିବା ଲୋକମାନେ ଛତିଶଗଡ଼ର ଆନ୍ ବୋଲି ଜଣାପଡ଼ିଛେ। ତାଙ୍କର ଗାଡ଼ି ନମ୍ବର, ସ୍କାରପିଓର ଗାଡ଼ି ନମ୍ବର ହେଉଛେ CG 13 AY 9054। ସାଙ୍ଗେ ସାଙ୍ଗେ ଖବର ପାଇକରି ମେଲଛାମୁଣ୍ଡାର ପୋଲିସ ଆସିକରି ତଦନ୍ତ ଆରମ୍ଭ କରିଛେ। ମିଳିଥିବାର ସୂଚନା ଅନୁସାରେ ଚିକିତ୍ସା ହେଉଥିବାର ସମୟାତି ଦୁଇ ଜଣଙ୍କର ମରଣ ହେଇଥିବାର ସୂଚନା ଅଛେ। ପ୍ରାଥମିକ ସୂଚନାରୁ ସବୁ ହେଇକିରି ତିନି ଜଣଙ୍କର ମରଣ ହେଇଥିବାର କୁହାଯାଉଛେ। ଗାଡ଼ି ଭିତରେ ପାଞ୍ଚ ଜଣ ଥିଲେ ଆଉ ପାଞ୍ଚ ଜଣ ଭିତରୁ ତିନି ଜଣଙ୍କର ମରଣ ହେଇଥିବାର ସୂଚନା ଅଛେ। ତାଙ୍କର ସ୍କାରପିଓର ଗାଡ଼ି ନମ୍ବର ହେଉଛେ CG 13 AY 9054। ସୂଚନା ଅନୁସାରେ ରୋଡ଼ ତରେ ଟ୍ରକ୍ ଠିଆ ହେଇଥିଲା ଆଉ ସ୍କାରପିଓ ପଛାଡ଼ୁ ଆସିକିରି ପିଟି ହେଇଛେ।